ବାସ୍ତବ ଚିତ୍ର ଏମିତି କିଛି ଅଛି ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିବ। ଦକ୍ଷିଣା ଦେଉଛନ୍ତି ମଉସା, ତାଙ୍କ ପିଣ୍ଡାରେ ଟିକେ ରେଷ୍ଟ ନେବି। ମଉସା ଦିଅନ୍ତୁ। ଆପଣଙ୍କ ଘର ଭିତରେ ଦେଖିବା କ'ଣ ରଖିଛନ୍ତି ଘର ଭିତରେ। ଓହୋ, ମୁଣ୍ଡ ନୂଆ ଚାଳ ଘର। ଇଏ ବୋଧେ ମୋତେ ଲାଗେ ପ୍ରସ୍ତର ଯୁଗର ଇଏ ଘର ଭଳି ଲାଗୁଛି। ଦେଖିଦିଅନ୍ତୁ, ପୁରା ଅଣସାରେ ଘର ଅଛି ମଉସାଙ୍କର। ଏଇଟା ଦେଖିଦିଅନ୍ତୁ, ଏଇଠି ଏମିତି ଘରଟା ଅଛି। ଏଇଟା ଭାଡ଼ି। ମଉସା ଶୁଅନ୍ତି କେଉଁଠି ଆପଣମାନେ?
ହଁ, ଏଠି।
କେଉଁଠି ଶୁଅନ୍ତି?
ଏଇଠି ଶୋ।
ଓ, ଏଇଠି ଶୋଇପଡ଼ନ୍ତି। ଆଉ ଏଇଟା ହେଉଛି ଆପଣଙ୍କ ଘର।
ଏଟା ଅନ୍ଧ ଗାଁ ବୋଲି ଏଟା କିଏ ପଚାରୁନାହାନ୍ତି।
ସେ ଯେଉଁ କଳସଟା ଗୋଟେ ବନ୍ଦ କରାହେଇ ରଖାହେଇଛି, ସେଇଟା କ'ଣଟା? ସେ ଯେଉଁ ସେଇଟା ମାଠିଆଟାକୁ ଯେଉଁ ମୁହଁ ବନ୍ଦ କରାହେଇ ରଖାହେଇଛି, ତୁମ୍ବା। ତୁମ୍ବା ଟିକେ ମୋ ମାଉସୀ ଦେଖେଇଦେବେ ତୁମ୍ବାଟା?
ତୁମେ ବି ଦେଖାଯାଉଛୁ।
ଦେଖାଯାଉଛୁ। ଆଜି କ'ଣ ମଉସା ଖାଇଥିଲେ ଆପଣ?
ଆମେ?
ହଁ, କ'ଣ ଖାଇଥିଲେ ଆଜି?
କିଛି ଖାଇନୁ।
ତଥାପି ଭାତ?
ଭାତ ଖାଇନୁ ଆଉ।
ଭାତ ସହିତ ଆଉ କ'ଣ ଖାଇଲେ?
ଜଡ଼ା।
ହଁ?
ଜଡ଼ା ଖାଇଲୁ।
ଜଡ଼ା ଖାଇଲେ। ତରକାରୀ କେବେ ଖାଆନ୍ତି ନା ନାହିଁ ଆପଣ?
ଖାଉଛୁ ନା ଆଉ, ଆଳୁ ଫାଳୁ କିଣି କିଣି।
କେବେ ଖାଇଥିଲେ ତରକାରୀ?
ଆଜି ତ।
ଆଜି ଖାଇଥିଲେ। କି ତରକାରୀ ଖାଇଥିଲେ?
ସେ ଜଡ଼ା।
ଜଡ଼ା ତରକାରୀ ଖାଇଥିଲେ। ଆପଣ କେବେ ଫୁଲକୋବି, ବନ୍ଧାକୋବି?
ସେଇଟା ଆଣି ନାହିଁ ଆମେ, ପଇସା ହେଲେ ସିନା ଆଣିବୁ ଆଉ।
ଓ, କେବେ ଖାଇନାହାନ୍ତି?
ନାଇଁ।
ଓ, ବେଳ ଗଲେ ଭାଲୁ ବାହାରିବେ, ତେଣୁ ଆମେ ଟିକେ ଜଲ୍ଦି ଯିବା। ଆପଣଙ୍କ ଗାଁ କେଉଁଠି? କ'ଣ କେଉଁ ଗାଁ କି ଆପଣଙ୍କର? ଢେଙ୍କିତୁପା। ଆପଣ ଏଇ ପାହାଡ଼ରେ ଡେଲି ଯିବା ଆସିବା କରୁଛନ୍ତି? ହଁ, କେଉଁଠି ଯାଇଥିଲେ? ଜଙ୍ଗଲକୁ ଯାଇଥିଲେ ନା? ହଁ, ଭାଲୁ ବାହାରିବ କହୁଛନ୍ତି ଏଠି, କିନ୍ତୁ ଏଇ ଜଙ୍ଗଲରେ କିନ୍ତୁ ଭାଲୁ ଅଛନ୍ତି କହୁଛନ୍ତି। ହଁ, କେବେ ଦେଖିଥିଲେ ଭାଲୁ ଲାଷ୍ଟ ଟାଇମ୍? ସବୁଦିନ ଦେଖନ୍ତି? ଆଉ କେବେ ଦେଖିଥିଲେ ଲାଷ୍ଟ? କେତେ ଦିନ ହେଲା ଦେଖିଥିଲେ? କ'ଣ କହିଲେ? ହଗିଥିଲା ଯେଉଁ।
ନା।
ଆପଣଙ୍କ ନାଁ କ'ଣ?
ଆମର?
ହଁ।
ଭଗତ।
ଭକ୍ତ ଜୁଆଙ୍ଗ।
ହଁ, ଜୁଆଙ୍ଗ।
ଆଉ ମଉସା, ଆପଣଙ୍କ ନାଁଟା?
ଚେମଣା ଜୁଆଙ୍ଗ।
ଚେମଣା ଜୁଆଙ୍ଗ। ଆଉ ଭାଇ, ଆପଣଙ୍କ ନାଁଟା?
ନରେନ୍ଦ୍ର ଜୁଆଙ୍ଗ।
ନରେନ୍ଦ୍ର ଜୁଆଙ୍ଗ। ଆପଣଙ୍କ ନାଁ?
ବିନୟ ଜୁଆଙ୍ଗ।
ଆଜ୍ଞା, ଏଇଟା ଅନ୍ଧ ଗାଁ, କିଛି ମିଳୁନାହାନ୍ତି, ଖାଇବାକୁ କିଛି ମିଳୁନାହିଁ, ଆଉ ପାଣି ବି ମିଳୁନାହିଁ, କିଛି ନାହିଁ, କାଠ ନାହିଁ, କାଠ ଅଛି ଶସ୍ତା।
ଦେଖିବା ଟିକେ ଦେ, ଦେଖି ଦେଖି ଯିବା ନା ଆଉ।
କ'ଣ କହିଲେ?
ଦେଖି ଦେଖି ଯିବା।
ଦେଖି ଦେଖି ଯିବା। ଆପଣ ଦେଖନ୍ତୁ, ଏଇଠି ବାହାରୁଛନ୍ତି ଆପଣ।
ହଁ, ଏଇଟା ତ।
ଦେଖିଲେ ଆପଣଙ୍କୁ ଦେଖାଗଲା?
ହଁ, ଦେଖାଗଲା।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଦୁନିଆର ଅନ୍ଧ ଗାଁରେ। ଆଉ ଅନ୍ଧ ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୟଭୀତ କରିବ। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ମୁଁ ଘଞ୍ଚ ଜଙ୍ଗଲରେ ଚାଲିଲୁ, ପାହାଡ଼ରେ ଚଢ଼ି ଚଢ଼ି ମୁଁ ପୁରା ହାଲିଆ। ମୁଁ ପୁରା ଝାଳରେ ଗାଧେଇଲା ବେଳେ ମୋ ସାଙ୍ଗର ଟିକେ ବି ଝାଳ ବାହାରିନି। ମଉସା, ଥକା ଲାଗୁଛି? ହଁ।
ଲାଗୁଛି ତ।
ଲାଗୁଛି। ମୁଁ କିନ୍ତୁ ବେଶୀ ଧଇଁ ସଇଁ ଯାଉଛି, ଆପଣ ତ ଧଇଁ ସଇଁ ହେଉନାହାନ୍ତି।
ଝାଳ ବାହାରୁଛି।
ଆପଣଙ୍କର ଅଭ୍ୟାସ ଅଛି କି ପାହାଡ଼ ଚଢ଼ିବାରେ ମଉସା?
ହଁ।
ହଁ।
ଆଉ
ପାହାଡ଼ ଚଢ଼ିବାର ଅଭ୍ୟାସ ଅଛି। ଏଇ ଗାଁକୁ ଆଗରୁ କେବେ କେବେ ଆସିଥିଲେ?
ଗାଁକୁ ଯାଇନି।
ଯାଇନା? ଏଇ ଗାଁକୁ କେବେ ଆସିନାହାନ୍ତି? ହଁ।
ଯାହା ଆସୁଛନ୍ତି ତାଙ୍କର।
ହଁ, ଆସୁଛନ୍ତି ସେମାନେ।
ଆମର ଯେ ମାସେ 2 ମାସ ହେଲାଣି ଯାଇଥିଲି।
ଓହୋ, ମାସେ 2 ମାସ ପୂର୍ବରୁ ଯାଇଥିଲେ ନାଇଁ?
ଯିବାଟା ଟିକେ କଷ୍ଟ।
ହଁ।
ଆସିବା ବେଳେ କିଛି କଷ୍ଟ ନାହିଁ।
ଆସିଲା ବେଳେ ତ ପାହାଡ଼ ଓହ୍ଲେଇବା ନା, ଆଉ ଏ ପାହାଡ଼ ଚଢ଼ୁଛୁ ଯେହେତୁ ତାର କଷ୍ଟ ଆକ୍ଚୁଆଲି କ'ଣ କହିବି, ବର୍ଣ୍ଣନା କରିହେବନି। ପାହାଡ଼ର ଟପ୍ରେ ପହଞ୍ଚି ଯାଇଛୁ। ଆଉ ପାହାଡ଼ର ଟପ୍ଟା ପୁରା ଗୋଟେ ସମତଳ ଅଞ୍ଚଳ ଅଛି, ଅବଶ୍ୟ ପଥର ଖାଲ ଖାଣ ତ ରହିବ। ଆଉ ଘଞ୍ଚ ଜଙ୍ଗଲ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ ଏଠିକାର। ଆମେ ବର୍ତ୍ତମାନ ଦୁଇଟା ପାହାଡ଼ କ୍ରସ୍ କରିକି ଆସିଛୁ, ଆହୁରି ପାହାଡ଼ ଅଛି। ଏମିତି ଅଛି ପାହାଡ଼ର ଭ୍ୟୁ। ଦେଖନ୍ତୁ, ଏଠି ଯେଉଁ ଦୁଇଟା ପାହାଡ଼ ଦେଖାହେଉଛି, ଦୁଇଟା ପାହାଡ଼ ଆମେ ଚଢ଼ିକି ଆସିଲୁଣି, ଆହୁରି ପାହାଡ଼ ଚଢ଼ିବାକୁ ପଡ଼ିବ। ମଉସା ପାହାଡ଼ ଚଢ଼ୁଛନ୍ତି, ପାହାଡ଼ର ସରିବାର ନାଁ ନେଉନି। ପାହାଡ଼ ଯେତିକି ଯେତିକି ଚଢ଼ୁଛୁ, ପାହାଡ଼ ଲମ୍ବି ଲମ୍ବି ଯେମିତି ଯାଉଛି, ପାହାଡ଼ ରାସ୍ତା ଜମାରୁ ସରୁନି। ଆଉ ଆମେ ଦୁଇ ଜଣ ଯାକ ପୁରା ଫୁଲି ଟାୟାର୍ଡ଼ ଅଛୁ। ନିଶ୍ୱାସର ଶବ୍ଦ ବେଳକୁ ବେଳ ଗମ୍ଭୀର ହୋଇଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆମର ଏମିତି କିଛି ଭ୍ୟୁ ଅଛି। ଏଇ ଭ୍ୟୁ ହିଁ ଆମକୁ ଏନର୍ଜି ଯୋଗାଉଛି ପାହାଡ଼ ଚାଲିବା ପାଇଁ। ପାହାଡ଼ ଉପରେ ତ ଥଣ୍ଡା ଅଛି, ବଟ୍ ଆମେ ଯେଉଁ ପାହାଡ଼ ଚଢ଼ୁଛୁ, ଝାଳରେ ପୁରା ଗାଧେଇ ଗଲୁଣି। ପାହାଡ଼ ଚଢ଼ିବାର କଷ୍ଟ ଆଉ ଜୀବଜନ୍ତୁ ପାଇବାର ଆଶଙ୍କା, ସତରେ ମନ ପୁରା ଘାଣ୍ଟି ଦେଉଛି। କିନ୍ତୁ ଏ ଗାଁକୁ ନିହାତି ଯାଇକି ଫେରିବୁ, ତାପରେ ଯାହା କଥା। ଚଢ଼ି ଚଢ଼ି ଆକ୍ଚୁଆଲି ପୁରା ନିଶ୍ୱାସ ବି ଅଟକି ଗଲାଣି। ଗାଁ ଆସିଲା ଭଳି ତ ଦେଖାହେଉଛି। ବହୁତ ପରିଶ୍ରମ କଲା ପରେ ଆମେ ଏଇ ଗାଁର ପାଖାପାଖିରେ ପହଞ୍ଚିଗଲୁ। ଗାଁ ଘର ତ ଦେଖାଯାଏନି, ବଟ୍ କୁକୁଡ଼ାର ସାଉଣ୍ଡ ଆସୁଛି, ତାକୁ ଗେସ୍ କରିକି ଆମେ ଜାଣୁଛୁ। ମଉସା, ଗାଁ ପାଖରେ ନା? ହଁ, ପଶୁ ପଶୁ ଗାଁର କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଗଲା। ସତରେ ଇଏ ସ୍ୱର୍ଗ ସହିତ ସମାନ ଅଛି। ଏମିତି କିଛି ଭ୍ୟୁ ଅଛି। ଚାଲନ୍ତୁ, ଗାଁ ପାଖକୁ ଯିବା। ଗାଁକୁ ଦେଖିବା ପାଇଁ ମୋ ମନରେ ଯେତିକି ଆଗ୍ରହ ଥିଲା, ଏଠିକାର ସିନ୍ ଦେଖିଦେଲା ପରେ ମୁଁ ଦୁଃଖରେ ଭାଙ୍ଗି ପଡ଼ୁଛି ଯେ ଏଠିକାର ଦୃଶ୍ୟ ବି ଦୁଃଖଦାୟକ, ଯନ୍ତ୍ରଣାଦାୟକ ଆଉ ଲଜ୍ଜାଜନକ। କେହି ଲୋକ ଦେଖାଯାଉନାହାନ୍ତି। ଚାଳ ଘର ଏମିତି ଅଛି। ଘରେ କେହି ବି ଗୋଟେ ବି ଲୋକ ଦେଖାଯାଉନାହାନ୍ତି। ଆଶ୍ଚର୍ଯ୍ୟ କଥା, କୁଆଡ଼େ ଯାଇଛନ୍ତି କି ଜଣାପଡ଼ୁନି। ଅସିନା ଦେଉଛନ୍ତି ମଉସା, ତାଙ୍କ ପିଣ୍ଡାରେ ଟିକେ ରେଷ୍ଟ ନେବି। ମଉସା, ଦିଅନ୍ତୁ, ପକାନ୍ତୁ ପକାନ୍ତୁ। ଏଇପଟେ ମଉସା ପକାନ୍ତୁ, ଏଇଠି ଏଇପଟେ ପକାନ୍ତୁ। ପଟିଆ ଦେଇଛନ୍ତି। ଆଉ ମୋ ବ୍ୟାଗ୍କୁ ତକିଆ କରିକି ଟିକେ ରେଷ୍ଟ ନେଇଯାଇଛି। ସତରେ ଆଟ୍ ଏ ଟାଇମ୍ ତିନିଟା ପାହାଡ଼ ଚଢ଼ିକି ଆସିବା ବହୁତ ହି ଯନ୍ତ୍ରଣାଦାୟକ। ଏମାନେ ତାଙ୍କର ନୀତିଦିନିଆ ଏ ପାହାଡ଼ ଚଢ଼ିକି ଆସନ୍ତି। ଏ ମଉସା ଯେଉଁ ମୋ ସହିତ ଆସିଥିଲେ, ସିଏ ବି ଆସନ୍ତି। ତ କେମିତି କ'ଣ ସେମାନେ କରନ୍ତି, ମୁଁ କିଛି ବୁଝିପାରୁନି। ତାଙ୍କର ଷ୍ଟାମିନାକୁ ମାନିବାକୁ ପଡ଼ିବ। ଟିକେ ରେଷ୍ଟ ନେଇଗଲା ପରେ ତାଙ୍କ ଗାଁର ବାସ୍ତବ ଚିତ୍ର ଦେଖିବା। ମଉସା, ନମସ୍କାର।
କାଲି ପୁରା ଆମେ ଉଠାଇଥିଲୁ, ମତେ ପୁରା କାଲି ଉଠାଇଲୁ ସେଠି।
କେଉଁଠି ମଉସା?
ଏଇଠି, ଏ ଆର ସାହିରେ, ପୁରୁଣା ସାହିରେ।
କେଉଁଠି କହିଲେ?
ଏ ପୁରୁଣା ସାହିରେ, ପୁରୁଣା ସାହିରେ।
କେଉଁଠି ପୁରୁଣା ସାହିରେ?
ଏଇ ପୁରୁଣା ସାହି, ଆର ସାହିରେ।
ତଳ ପଣସନସା?
ଉପରୁ ପଣସନସା।
ଆପଣ ଉପର ପଣସନସା କାଲି ଯାଇଥିଲେ?
ଚାଲି ଚାଲି ପୁରା ପୁରା ଆମେ ଆସିନୁ।
କାଲି ଆପଣଙ୍କୁ ମୁଁ ଉପର ପଣସନସା ଦେଖିଛି।
ହଁ, ଯାଇଥିଲୁ ତ।
ଓହୋ, ମୋତେ ଉପର ପଣସନସାରେ ଆପଣ ଦେଖିଥିଲେ?
ହଁ, ଦେଖିଥିଲୁ ନା ଆଉ।
ଆପଣ ସେଠି ବି ଯାଆନ୍ତୁ, ଏଠି ଆପଣ ଏଇ ବୟସରେ ବି ପାହାଡ଼ ଚଢ଼ିବାରେ ତାହେଲେ ପୁରା ଧୁରନ୍ଧର ଆପଣ। ହଁ, ଆପଣ ସବୁଦିନ ପାହାଡ଼ ଚଢ଼ନ୍ତି?
ହଁ, ଚାଲିଛୁ।
କେତେଟା ପାହାଡ଼ ଚଢ଼ନ୍ତି ଡେଲି ମଉସା?
ଦୁଇଟା।
ଆଚ୍ଛା ମଉସା, ଏଇ ଯେଉଁ ଏଇ ସୋଲାର ପ୍ଲେଟ୍ କାମ କରୁଛି ନା ନାହିଁ?
ସୋଲାର?
ଏଇ ପ୍ଲେଟ୍ଟା କାମ କରୁଛି ନା ନାହିଁ? ଏଠି ଇଲେକ୍ଟ୍ରିକ୍ ଦେଉଛି ଏ ସୋଲାର ପ୍ଲେଟ୍?
ଏଇଟା ପୁରା ଖରାପ ହେଇଗଲା।
ଏ ସୋଲାର ପ୍ଲେଟ୍ କାମ ଦେଉନି?
ଦଉନାହିଁ ନା, ପଡ଼ିଗଲା।
ପଡ଼ିଗଲା?
ତାରଟା ପଡ଼ିଗଲା।
ଆଉ କାମ ଦେଉନି?
ନାଇଁ ପରା, ଯୋଡ଼ି ନାହିଁ ଜମା।
କେତେ ଦିନ ହେଲା କାମ କଲ କରୁନି?
5 6 ଦିନ ହେଲାନି ବେଶୀ।
5-6 ଦିନ ନା 5-6 ମାସ?
3 ମାସ ନା କେତେ ହେଇଗଲାନି।
କେତେ ମାସ ହେଲାଣି ଆପଣ ଜାଣିନାହାନ୍ତି? କେତେ ଦିନ ଜଳିଛି ଲାଇଟ୍?
ଲାଇଟ୍ ତ ଜଳିଥିଲା ଯେ ଆଗରେ, ଏଇନା।
ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କହିଲେ?
ଏଟା ଦେଖ, ଏଇଟା ରୋଡଟା, ରୋଡ ନାହିଁ, କିଛି ନାହିଁ।
ହଁ, ରୋଡ଼ ତ ଚାଲିଯିବା ରାସ୍ତା ତ ଛାଡ଼, ପାହାଡ଼ ପୁରା ମୁଁ ଆସିଲି, ମୋ ଅଧା ଜୀବନ କରିକି ମୁଁ ଆସିଛି।
ଚାଲିବା ରାସ୍ତା ତ ଆମେ ବି। ହଁ, ପୁରା ପାହାଡ଼। ଆଉ ଯେ ତମେ ବୁଲିଛୁ, ଦେଖିଛ କି ନାହିଁ?
ହଁ।
ସିଆଡ଼େ ବ୍ରିଜ।
ଏଇ ଗାଁରେ କ'ଣ ନାହିଁ କୁହନ୍ତୁ? ରାସ୍ତା ତ ନାହିଁ।
ସେଇଟା ନାହିଁ କିଛି।
ଆଉ କ'ଣ ନାହିଁ?
ପାଣି ନାହିଁ, କିଛି ନାହିଁ।
ଆଉ ପାଣି ନାହିଁ, ଆଉ କ'ଣ ନାହିଁ? ବିଜୁଳି ତ ନାହିଁ।
ବିଜୁଳି ନାହିଁ।
ପକ୍କା ଘର ତ ନାହିଁ।
ସେଇଟା ନାହିଁ।
ଆଉ?
ଛାତ ବି ନାହିଁ।
ଛାତ ତ ନାହିଁ। ଆଉ କ'ଣ ନାହିଁ? ଆଉ କ'ଣ ନାହିଁ କୁହନ୍ତୁ?
ପୋଖରୀ ବି ନାହିଁ।
ନାହିଁ। କେଉଁଠୁ ପାଣି ଆଣନ୍ତି?
ସେଇଠି ପାଖରେ।
ପାଣି କ'ଣ, କେଉଁଠୁ ପାଣି?
ସେଇଠି ପାଣି।
ଚୁଆ?
ଚୁଆଟା।
ନା କ'ଣ?
ଚୁଆ, ଚୁଆ।
ଚୁଆ ପାଣି ନିଜେ ଖୋଳିଛନ୍ତି? ଦେହ ଖରାପ ହୁଏନି ଚୁଆରୁ ପାଣି ପିଇକି?
ସେଇଟା ନି ପିଇଛୁ ଆଉ ପାଣି।
ଏଇ ଅନ୍ଧ ଗାଁର ବାସ୍ତବ ଚିତ୍ର ଏମିତି କିଛି ଅଛି। ଏ ଗାଁର ଲୋକମାନେ ଅନ୍ଧ ନୁହଁ, ଏଠି ସରକାର ଅନ୍ଧ। ଏ ସରକାର ଅନ୍ଧ ଯୋଗୁଁ ଏମାନଙ୍କୁ ଦେଖିପାରୁନି। ଯଦି ସରକାରର ସତରେ ଆଖି ଥାନ୍ତା, ଏମାନଙ୍କୁ କ'ଣ ଟିକେ ବି ନଜର ପକାଇ ନଥାନ୍ତା? ଭୋଟ ନେଲା ବେଳକୁ ତ ଜଣାପଡ଼ୁଛି ଯେ ଏଠି ଭୋଟର ଅଛନ୍ତି, ତାହେଲେ ଏମାନଙ୍କୁ କ'ଣ ପାଇଁ ମୌଳିକ ସୁବିଧାରୁ ବଞ୍ଚିତ କରାଯିବ? ସେଥିପାଇଁ ଏ ଗାଁ ଅନ୍ଧ ନୁହଁ, ଏଠି ସରକାର ଅନ୍ଧ, ଏଠି ପ୍ରଶାସନ ଅନ୍ଧ। ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ଅନ୍ଧ ଗାଁ। ଆଉ ଅଫିସିଆଲି ଏଇ ଗାଁର ନାଁ ଢିଙ୍କିତୁପା। ଆଉ ଏଠିକାର ବାସ୍ତବ ଚିତ୍ର କହିବା ଦରକାର ନାହିଁ। ଏଠିକାର ଦୃଶ୍ୟ ଦେଖିଦେଲେ, ଏଠିକାର ଲୋକମାନଙ୍କୁ ଦେଖିଦେଲେ ଆପଣମାନେ ଜାଣିପାରିବେ ସେମାନେ କେଉଁଭଳି ଦୁର୍ଦିନରେ ବସବାସ କରୁଛନ୍ତି। ଗୋଟେ ପ୍ରସ୍ତର ଯୁଗରେ ମଣିଷମାନେ ଯେମିତି ରହୁଥିଲେ, ସେମିତି ଏଠି ରହୁଛନ୍ତି। ଏମାନଙ୍କୁ ଆଧୁନିକତା ସ୍ପର୍ଶ କରିପାରିନି ଆଉ ମୌଳିକ ସୁବିଧାରୁ ଏମାନେ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ଅଛନ୍ତି। ଏ ଅନ୍ଧ ସରକାର, ଏ ପ୍ରଶାସନ ଅନ୍ଧ ଥିବା ଯୋଗୁଁ ଏଇ ସରଳ ନିରୀହ ଲୋକମାନଙ୍କୁ ଦେଖିପାରୁନି। ଆଉ ଏମାନଙ୍କ ସ୍ଥିତି ଏଇଆ ଅଛି, ଦେଖିଦିଅନ୍ତୁ। ଏମାନଙ୍କର ନିରୀହ ଚେହେରା ଆଉ କଳ୍ପ ଜୀବନ ସତରେ ଦେଖିଦେଲେ ବହୁତ ହି ଦୁଃଖ ଲାଗୁଛି। ଆଉ ଏମିତି ଅଛି ତାଙ୍କର ସ୍ଥିତି।
ଆଧାର ଚେଞ୍ଜ କେବେ ହବ? ପଇସା ତ ଉପରକୁ ନିବା ଭାଇ ଦିଅ।
ଗୋଡ଼ ମାରନା।
ଆଉ ପଇସା।
ଆଉ ସେଇ ତ।
ଆଧାର ଆଲୋ
ଦଶରା ବାହାରି।
କାଲି ଟିକେ ପରେ ମାନେ ଯାକେ
ଟିପ ପିଲାରେ ଯାକେ।
ତାର ତ ପ୍ରାୟ କିମ୍ବା ଡେରି ହେଲା କି ଜଣା ତା sana pagam.
ଆଉ ଗାଁର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଭାଲୁ ବାହାରିବ କହୁଛନ୍ତି।
ନାଇଁ, ବାହାରିବ ନାହିଁ।
ଏଠି କିନ୍ତୁ ଏଇ ଜଙ୍ଗଲରେ କିନ୍ତୁ ଭାଲୁ ଅଛନ୍ତି କହୁଛନ୍ତି।
ଅଛନ୍ତି।
ହଁ, କେବେ ଦେଖିଥିଲେ ଭାଲୁ ଲାଷ୍ଟ ଟାଇମ୍?
ଆମେ ଦେଖି ନାହିଁ, ଅଗା ଯାଉଛି ସେଟା ଦେଖିଛୁ ଆମେ।
ସବୁଦିନ ଦେଖନ୍ତି?
ନାଇଁ।
ଆଉ କେବେ ଦେଖିଥିଲେ ଲାଷ୍ଟ? କେତେ ଦିନ ହେଲା ଦେଖିଥିଲେ?
ଆମେ ଦେଖି ନାହିଁ, ଯୋଉ ଉଗିଛି ବାଟରେ ସେଟାରେ।
ସେଇଟା ତ ଦେଖିଛୁ ଆଉ।
କ'ଣ କହିଲେ?
ଏ ବାଟରେ ଯାଉଥିଲା ଯେ।
ହଗିଥିଲା ଯୋଉ। ଆଉ ମଉସା ଦେଖନ୍ତୁ, କାଠ ଆଣି ପକାଉଛନ୍ତି, ଅଣ୍ଟା ନଇଁ ଯାଇଛି, କାଠ ଗୋଛା ଧରିକି ଯାଉଛନ୍ତି। ମଉସା ଚାଲନ୍ତୁ, ଚାଲନ୍ତୁ। ମଉସା ଅଣ୍ଟା ନଇଁ ଗଲାଣି ତାଙ୍କର, ଖାଲି ପାଦରେ ଏଇ ପଥର ଖାଲ ଖମାରେ କେମିତି ଚାଲୁଛନ୍ତି ସତରେ। ଏଇଟା ହେଉଛି ମଉସାଙ୍କ ଘର। ଆମେ ଏଇଭଳି ଜାଗାରେ ଖାଲି ପାଦରେ ଚାଲିପାରୁନୁ, ସେ କିନ୍ତୁ ମାନେ କ'ଣ କହିଲେ, କାଠ ଗୋଛା ଧରିକି ଚାଲି ଯାଉଛନ୍ତି। ଏଇ ଯେଉଁ ମଉସା, ଏଇ ଯେଉଁ ଆମ୍ବ ଟାଙ୍କ ରଖିଛନ୍ତି, ଏଇଟା କ'ଣ ପାଇଁ ରଖିଛନ୍ତି? କ'ଣ କ'ଣ କରିବେ ଆମ୍ବ ଟାଙ୍କୁଆ?
ପିଠା କରତେ ଯେ ଏଟା ଗଛ ହେଇଗଲା।
ଓ, ପିଠା କରିଥାନ୍ତେ ଏଇଟା? ଏଇଟା ପିଠା କରିକି ଖାଇବେ?
ହଁ, ଖାଇ।
ପିଠା କରିକି ଖାଆନ୍ତି?
ଖାଆନ୍ତି। ଏଇ ଦୁଇଥର ଏଟା ଖୋଟି କରି ଏଟା ଡଲାର କରି କରି ନାଳକୁ ନେଉଛନ୍ତି। ତା ଦିନେ ଆଣୁଛନ୍ତି, ଖାଉଛନ୍ତି।
ଓହୋ, ଆମ୍ବ ଟାଙ୍କ ଖାଉଛନ୍ତି?
ହଁ।
ଆପଣ ବି ଆମ୍ବ ଟାଙ୍କ ଖାଆନ୍ତି?
ହଁ।
ହଁ।
ଖାଆନ୍ତି ଆଉ।
ଆପଣଙ୍କ ଘର ହେଉଛି ଏଇଟା?
ହଁ।
ଆପଣଙ୍କୁ ଭତ୍ତା ମିଳିଯାଉଥିବ?
ହଁ, ମିଳୁଛି।
କିନ୍ତୁ ପକ୍କା ଘର ନାହିଁ, କିଛି ନାହିଁ। ଆପଣଙ୍କ ଗାଁରେ କ'ଣ ଅସୁବିଧା କହିଲେ ମାଉସା? ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ ତ? ମୁଁ ତ ଜାଣିଛି ଆପଣଙ୍କ ଗାଁରେ କ'ଣ କ'ଣ ନାହିଁ, ଆପଣ କିନ୍ତୁ କୁହନ୍ତୁ, ଆପଣଙ୍କ ଗାଁରେ କ'ଣ ନାହିଁ?
ଏଇଟା ଅସୁବିଧା କି ଏଇଟା ବାଟଟା ଟିକେ ଚାଲିବାକୁ ଅସୁବିଧା ଅଛି।
ଅସୁବିଧା ଅଛି। ଆଉ କ'ଣ ନାହିଁ? ପାଣି?
ପାଣି ଏଟା ପାଖରେ।
କେଉଁଠୁ ପାଣି ପିଉଛନ୍ତି?
ଚୁଆ ପାଣି ଆଜ୍ଞା।
ଚୁଆ ପାଣି ପିଉଛନ୍ତି। ଆଉ ବିଜୁଳି?
ବିଜୁଳି।
Electric light?
Light ତ ଆଜ୍ଞା ଖରାପ ହେଇଗଲା, ଏଟା ଦେଇଥିଲେ ଯେ।
ଦେଇଥିଲେ, ଖରାପ ହେଇଗଲା। କେତେ ଦିନ ହେଲା ଖରାପ ହେଇଗଲାଣି ମଉସା?
ଏଟା ମାସେ ହେଇଗଲାଣି କି ସବୁ।
ହଁ, କେତେ ଦିନ ଜଳିଲା?
ବେଶୀ ଦିନ ଜଳିଲା ଯେ।
ବେଶୀ ଦିନ ଜଳିଲା ନା? ଆଉ ଏଇ ଘର ରେ ଆପଣମାନେ ରହୁଛନ୍ତି। ଏଠି ମଉସା, ଭାଲୁ ଫାଲୁ ବାହାରେ କି ନାହିଁ? ଏଇ ଗାଁକୁ ଭାଲୁ ଫାଲୁ ଆସେ?
ନାଇଁ, ଭାଲୁ।
ଭାଲୁ ନାହିଁ। ଆମେ ଗଲାବେଳକୁ ଭାଲୁ ପାଇବାନି?
ନାଇଁ।
ଆପଣ ଆଜି କ'ଣ ଖାଇଥିଲେ ମଉସା ସକାଳୁ?
ହଁ?
କ'ଣ ଖାଇଥିଲେ ସକାଳୁ?
କିଏ?
ଆଜି ସକାଳେ କ'ଣ ଖାଇଥିଲେ ମଉସା?
ଭାତ।
ଭାତ ଆଉ କ'ଣ ଖାଇଥିଲେ?
ହଁ।
ଭାତ ଆଉ କ'ଣ?
ଭାତ, ଶାଗ ଆଉ।
ଆପଣ ଡାଲି ତରକାରୀ ଏମିତି କରିକି ଖାଆନ୍ତିନି?
ନାଇଁ। ଏଠି ଦୋକାନ ନାହିଁ, କିଛି ନାହିଁ, ଆଉ କୋଉଠି ଆଉ ଆଣିକରି ଏଟା ଶାଗ ଖାଉଛୁ ଜଙ୍ଗଲରେ।
ଓହୋ, ଖାଲି ଖାଲି ଶାଗ କରିକି ଖାଆନ୍ତି। ଆପଣ କେବେ ତରକାରୀ ଖାଇଛନ୍ତି ନା ନାହିଁ?
କି ତରକାରୀ?
ମାନେ ତରକାରୀ କେବେ କରିକି ଖାଆନ୍ତି? ପନିପରିବା ତରକାରୀ କେବେ କରିକି ଖାଇଛନ୍ତି?
ହଁ, ରାତିରେ ଗେଣ୍ଡିଲି ଯାଏ ଏଟା।
ଲାଷ୍ଟ ଟାଇମ୍ କେବେ ଖାଇଥିଲେ ତରକାରୀ, କେବେ ଖାଇଥିଲେ?
ଥରେ କି ଦୁଇଥର ଖାଉଛୁ ଆଉ ଏବେ ଗେଣ୍ଡିଲାଠୁ ଆଉ।
ଓହୋ, ଆଳୁ ତରକାରୀ ଖାଇଛନ୍ତି?
ହଁ ଆଜ୍ଞା।
ଏମିତି ଫୁଲକୋବି, ବନ୍ଧାକୋବି ଏମିତି କେବେ ଖାଇନାହାନ୍ତି?
ନାଇଁ, ଖାଇନାହାନ୍ତି।
ହଁ?
ନାଇଁ ଆଜ୍ଞା।
କେବେ ଖାଇନାହାନ୍ତି?
ହୁଁ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ଆଁ?
ଆପଣଙ୍କ ଘରେ କିଏ କିଏ ଅଛନ୍ତି? ଆପଣ ଏକୁଟିଆ ଅଛନ୍ତି?
ନାଇଁ।
ଆଉ?
ଆମେ ପାଞ୍ଚ ଜଣ ଅଛୁ।
ପାଞ୍ଚ ଜଣ ଅଛନ୍ତି।
ହଁ।
ଏଇ ଯେଉଁ ଘର ଆଉ ଏଇ ଘରେ ଆପଣ ମିଶିକି ପାଞ୍ଚ ଜଣ?
ପୁଅର ଘରେ।
ପୁଅ ଘର ଏଇଟା।
ହଁ।
ଆପଣଙ୍କ ମାଉସୀ ଅଛନ୍ତି?
ନାଇଁ।
ମାଉସୀ ନାହାନ୍ତି। ଆପଣଙ୍କ ଘର ଭିତରେ ଦେଖିବା କ'ଣ ରଖିଛନ୍ତି ଘର ଭିତରେ।
କିଛି ନାହିଁ ଭାଇ, ଖାଲି ଘରଟା।
ଓହୋ, ମୁଣ୍ଡ ନୂଆ ଚାଳ ଘର। ଇଏ ବୋଧେ ମୋତେ ଲାଗେ କେଉଁ ମସିହାର ଇଏ ବୋଧେ ମୋତେ ଲାଗୁଛି ମାନେ ପ୍ରସ୍ତର ଯୁଗର ଇଏ ଘର ମତେ ଭଳି ଲାଗୁଛି। ଦେଖିଦିଅନ୍ତୁ। ପୁରା ଅଣସରେ ଘର ଅଛି ମଉସାଙ୍କର ଏଇଟା। ଦେଖିଦିଅନ୍ତୁ, ଏଇଠି ଏମିତି ଘରଟା ଅଛି। ଏଇଟା ଭାଡ଼ି। ମଉସା, ଶୁଅନ୍ତି କେଉଁଠି ଆପଣମାନେ?
ହଁ, ଏଠି ଶୁଅନ୍ତି।
କେଉଁଠି ଶୁଅନ୍ତି?
ଏଇଠି ଶୁଅନ୍ତି।
ଓ, ଏଇଠି ଶୋଇ ପଡ଼ନ୍ତି।
ହଁ ଆଜ୍ଞା।
ଆଉ ଏଇଟା ହେଉଛି ଆପଣଙ୍କ ଘର?
ହଁ, ଘର।
ମାନେ କେତେ ଫୁଟ ହେବ ଏଇଟା? 10 ଫୁଟ ବି ହେବନି, 8-9 ଫୁଟର ଘରଟା ହେବ। ଆଉ ଏଠି ସବୁ ପ୍ରକାର ଇଲେକ୍ଟ୍ରିକ୍ ବଲ୍ବ ବି ଅଛି, ବାକ୍ସ ଅଛି। ବାକ୍ସରେ ମଉସା ବୋଧେ ପଇସା ରଖିଛନ୍ତି କ'ଣ ଏଇଠି। ମଉସା, କ'ଣ ଏଇଗୁଡ଼ା କ'ଣ କାକୁଡ଼ି?
ନାଇଁ, କାକୁଡ଼ି ନୁହେଁ।
ଓହୋ, ଏମିତି ଅଛି ନା। ଘରଟା ବହୁତ ଛୋଟ ମଉସା ଅଛି।
ହଁ, ଛୋଟ ଆଉ।
ଅଛି ନା?
ହଁ।
ଏମିତି ଘରଟା ଅଛି ନା?
ହୁଁ।
ଠିକ୍ ଅଛି।
ଛୋଟ ଆଜ୍ଞା।
ଛୋଟ ଅଛି। ଏଇଟା କମଳ ଫମଳ ଏମିତି ରଖିକି କିଏ ଘର ଲିପା ପୋଛା କିଏ କରିଛି ମଉସା?
ଏଟା ଆମର ବୋହୂମାନେ।
ବୋହୂମାନେ ଲିପା ପୋଛା କରିଛନ୍ତି। ଆଉ ଏମିତି ଦେଖନ୍ତୁ, ପୁରା ମୁଣ୍ଡ ନଇଁକି ଯିବାକୁ ପଡ଼ିବ।
ହୁଁ। ଏଟା ବେଶୀ ଉଞ୍ଚା କଲେ ତ ଆଜ୍ଞା ପବନ ଖାଉଛି ଆଉ।
ଓହୋ, ବେଶୀ ଉଚ୍ଚା କରିଦେଲେ ପବନ ଖାଉଛି।
ହଁ।
ସେଥିପାଇଁ ମାନେ ନୂଆଣିଆ ଚାଳ ଘର କରିଦେଇଛନ୍ତି।
ଆଜ୍ଞା।
ନାଇଁ?
ହଁ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, କମେଣ୍ଟ ଜରୁର କରିବେ। କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇ ପାରିବେ, ଯାହାଫଳରେ କି ଆମକୁ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ହଁ, ଆଉ ଗୋଟେ ଏନକରେଜମେଣ୍ଟର ସୋର୍ସ ବି ମିଳିଯିବ। ତ କମେଣ୍ଟ ନିହାତି କରିବେ। ଏମିତି ଅଛି, ଦେଖିଦିଅନ୍ତୁ ଗାଁଟା। ଗାଁ ସବୁଠାରୁ ବିଚିତ୍ର, ସବୁଠାରୁ ଦୁଃଖଦାୟକ ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ ବି। ଏମିତି ଅଛି ଗାଁର ଚିତ୍ର। ମାଉସୀ, କ'ଣ କରୁଛନ୍ତି ଏଠି ଆଜ୍ଞା? କ'ଣ କହିଲେ?
ସଫା କରୁଛେ।
କ'ଣ କରିବେ? ସଫା କଲେ କ'ଣ କରିବେ ଏଠି?
ଯାହା କରିବୁ ଯେ।
ଓହୋ, କିଛି ଗଛପତ୍ର ଲଗେଇବେ?
ହଁ, ଲଗାଇବୁ ନାହିଁ ଆଉ।
ହଁ, ଗଛପତ୍ର ଲଗେଇବେ। ଏଇ ଗାଁରେ କ'ଣ ନାହିଁ ମାଉସୀ ଆପଣଙ୍କର ଆଜ୍ଞା?
ଏଇ ଗାଁରେ ଏଇ ତ ଲିଖିତ ସାହି ତ।
ହଁ।
ତ ସବୁ ଘାସ, ଏଇ ଯେ ଶାଗ ଖାଉଛୁ, ଡାଲି, ପରିବା କିସ ଆମେ କିଟାରେ କିଛି ପଇସାରେ ଆମେ।
ଓହୋ। ଆଚ୍ଛା, ଏଇଠି ସାଇକେଲ କେମିତି ରହିଲା? ଏଠି ତ ରାସ୍ତାଘାଟ ନାହିଁ, ଆପଣ ଏଠି ସାଇକେଲ କେମିତି ରଖିଦେଇଛନ୍ତି? ସାଇକେଲ ଏଠି କ'ଣ ଚାଲିପାରୁଛି?
ନାଇଁ ତ, ଏଇ ସଜାଡ଼ି ପାଇଁ ଗୋଟେ।
ସାଇକେଲ ତ ଏଠି ଚାଲିପାରିବନି ଏଇ ପାହାଡ଼ ଜାଗାରେ, କିନ୍ତୁ ସାଇକେଲ ରଖିଦେଇଛନ୍ତି। ଝିଅ, ସାଇକେଲ କ'ଣ ଏଇ ଗାଁରେ ଚାଲିପାରୁଛି? ଆଉ ତାହେଲେ ସାଇକେଲ ରଖିଛନ୍ତି ଯେ? ଓହୋ, ଏଇଟା କ'ଣ ଯୌତୁକ ସେ ପାଇଥିଲେ କି ସାଇକେଲଟା?
ନାଇଁ।
ଆଉ ସବୁ ଘର ଗୁଡ଼ାକ ଛୋଟ ଛୋଟ, କାରଣ ସେମାନେ କହୁଛନ୍ତି କି ପବନ ଖାଇଦେଉଛି ଘରଟା। ଆଉ ଏମିତି ଅଛି ଘର, ସେଥିପାଇଁ ଏଠି ସୋଲାର ପ୍ଲେଟ୍ ଲାଗିଛି ସତ, ତାର ଲମ୍ବିଛି, କିନ୍ତୁ ଏ ସୋଲାର କାମ କରୁନି। ଆଉ ଏମିତି ଅଛି ସବୁ ଗୁଡ଼ାକ ନୂଆଣିଆ ଚାଳ ଘର ଅଛି। ଆଉ ଏଠି ଦେଖିଦେବା କ'ଣ ଚାଲିଛି ଏଠି ଘରେ। ଏଠି କିଏ ଅଛି?
ଝିଅ, ପୁଅ, କ'ଣ କରୁଛ? ଘର ଭିତରେ କ'ଣ ପାଇଁ ଲୁଚିଛ?
ନା, କିଛି ନାହିଁ।
ଏଠି କ'ଣ ରଖା ହେଇଛି ଡୋଲିରେ? ଧାନ?
ନାହିଁ।
ଧାନ?
ନାଇଁ, ତ ନାହିଁ।
ଆଉ କେତେ ସାରା ଟାଙ୍ଗିଆ ଦେଖିଦିଅନ୍ତୁ, ବହୁତ ସାରା ଟାଙ୍ଗିଆ ଅଛି ଏଠି, 10-15ଟା ଟାଙ୍ଗିଆ ଅଛି। ଆଉ ଏମିତି ଅଛି। ଦେଖିଦିଅନ୍ତୁ, ସବୁ ଘର ଗୁଡ଼ାକ ଏମିତି ଅଛି, କୁକୁଡ଼ା, ଛେଳି ଆଉ ଲୋକ। ଏମିତି ଅଛି ଗାଁର ଭ୍ୟୁ। ପାହାଡ଼ ଟପ୍ରେ ପୁରା ଅଛି ଗାଁଟା। ଆଉ ଏଠି କିଛି ବି ନାହିଁ ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନା, ରାସ୍ତାଘାଟ ନା, ପିଇବା ପାଣି ନା, ବିଜୁଳି ନା, କ'ଣ ଅଛି ଯେ କହିବି। ଏଇ ଗାଁରେ କ'ଣ ଅଛି? କିଛି ବି ନାହିଁ। ଆଉ ଏଠି ଦେଖିବା, ଏଇ ଘରଟା ଗୋଟେ ଦେଖିବା। ଏଇ ଘରଟା ବି ଗୋଟେ ବହୁତ ଛୋଟ ଘରଟା। ଏଇ ଘରଟା ଖୋଲା ଅଛି। ଏଠି କିଏ ଅଛି? ଆଉ ଝିଅମାନେ ଅଛନ୍ତି, ସେଥିପାଇଁ ପୁରା ଲୁଚି ପଡ଼ିଛନ୍ତି। ଆଉ ଇଏ ମୟୂର ପକ୍ଷୀ ଅଛି। ଏଇ ଗାଁର ଚତୁଃପାର୍ଶ୍ୱର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଦେଖିଦେଲେ ଆପଣମାନେ ସବୁ କିଛି ଜାଣିଯିବେ ଯେ ଗାଁରେ କ'ଣ ନାହିଁ। ଏଠି ବଲ୍ ତ ଟଙ୍ଗା ହେଇଛି, କିନ୍ତୁ ସୋଲାର ପ୍ଲେଟ୍ ତାଙ୍କର ବହୁତ ଦିନ ହେଲା ଖରାପ ହେଇଗଲାଣି, ଯାହାଫଳରେ ଏଠି ବିଜୁଳି ବି ନାହିଁ। ଆଉ ଏମିତି ଅଛି। କ'ଣ କହିଲେ? ହଁ, କ'ଣ କହିଲେ? ଓ, ବେଳ ଗଲେ ଭାଲୁ ବାହାରିବେ, ତେଣୁ ଆମେ ଟିକେ ଜଲ୍ଦି ଯିବା। ଆଉ ଏଇ ମଣ ଘରେ ଆମେ ରହିଯାଇଛୁ। ଏଇଟା ହେଉଛି ମଣ ଘର ଆପଣଙ୍କର, ମଣ୍ଡପ ଏଇଟା ଆପଣଙ୍କ ଗାଁର। ଆପଣ ନିଜେ ଏଇଟା ତିଆରି କରିଛନ୍ତି? ଆପଣଙ୍କ ଘର କେଉଁଟା?
ଏଇଟା ପରା ଦେଖିଲୁ ତ, ଉଠାଇଲୁ ଆଉ।
ଚାଲନ୍ତୁ ଦେଖିବା, ଆପଣଙ୍କ ଘରଟା ଦେଖିବା।
ଏଟା ପାଲ ଡମ୍ପା ହେଇଛି, ସେଇଟା ତ ଉଠାଇ କରି ତ ଆସିଲୁ ଆଉ।
ନା ନାଇଁ, ଆସନ୍ତୁ, ଚାଲନ୍ତୁ ଟିକେ ଯିବା।
କେତେବେଳେ ଯିବୁ କି ଆଉ?
ଏଇନା ଯିବୁ।
ବାଲୁ ପାଲୁ ବାହାରି ଯିବୁ ବାଟରେ।
ହଁ, ଆପଣ ଚାହୁଁନାହାନ୍ତି ଆପଣଙ୍କ ଘର ଦେଖିବା ପାଇଁ ଆଜ୍ଞା? ଏଠିକି ଭୋଟ ମାଗି ନେତାମାନେ ଆସୁନଥିବେ ବି?
ନାଇଁ।
ହଁ।
ଆସି ନାହିଁ।
କେବେ ବି ନେତାମାନେ ଆସନ୍ତିନି?
ତଳେ ଯାଇ ଦଉଛି।
ହଁ, ଆଉ ଏଇ ପଥରରେ କେମିତି କ'ଣ ଚାଲନ୍ତି? ପ୍ରବଳ ତ ବର୍ଷା ବି ହେଉଥିବ ଏଠି।
ହଁ, ହଉଛି, ଚାଲୁଛି ତ ଆଉ ଏମିତି ବୋଲି ଚାଲୁଛି। ଏଇଟା ଆମର ଘର।
ଆଉ ଏଇଟା କ'ଣ କହିଲେ?
କୋଉଟା?
ଏଇଟା କ'ଣ ଗୁଣ୍ଡ କରାହେଇଛି?
ଏଇଟା ପଥରଟା।
ହଁ।
ବାଟିଛନ୍ତି।
ଦଳା ପତ୍ର।
ଓ, ଧଳା ପଥରଟା ବାଟିଛନ୍ତି। ଧଳା ପଥର ବାଟିଲେ କ'ଣ କରିବେ?
ମାଜିଲେ, ଏଇଟା ମାଜିଛନ୍ତି।
ଓହୋ, ମାଜିବେ।
ହଁ।
ପଥର ଏଠି ମାଜିବେ ନା?
ହଁ।
ଆଉ ଏମିତି ଅଛି ଗାଁର ଭ୍ୟୁ।
ହଁ ପରା।
ଆଉ ଗୋଟେ ଘରକୁ ଚାଲନ୍ତୁ, ଟିକେ ବୁଲେଇ ଦେବେ।
ଦେଖିବା ଟିକେ ଦେ, ଦେଖି ଦେଖି ଯିବା ନା ଆଉ।
କ'ଣ କହିଲେ?
ଦେଖି ଦେଖି ଯିବା।
ଦେଖି ଦେଖି ଯିବା। ଆପଣ ଦେଖନ୍ତୁ, ଏଇଠି ବାହାରୁଛନ୍ତି ଆପଣ।
ହଁ, ସେଇଟା ତ।
ଦେଖିଲେ ଆପଣଙ୍କୁ ଦେଖାଗଲା?
ହଁ, ଦେଖାଗଲା।
ଚାଲନ୍ତୁ, ଆପଣଙ୍କ ଗାଁ ମୋତେ ବୁଲେଇ ଦିଅନ୍ତୁ।
ବୋଲିଲ ତ ଆଉ। ଅନ୍ଧଗାଁ ଏଟା, ସରକାର ବୁଝିତା ନାହିଁ। ଏଇଟା ଗୋଟେ ଅନ୍ଧଗାଁ, ସରକାର ବୁଝିତେ ନାହିଁ, ସଡ଼କ ନାହିଁ, ରୋଡ଼ ନାହିଁ, କିଛି ନାହିଁ।
ଆଉ ମଉସା କହିଲେ ଫଟୋଟା ମୋତେ ବି ଟିକେ ଦେଖେଇବ ନା, ଆଉ କ'ଣ ଅଛି। ଆଉ ଏମିତି ଅଛି। ଭିଡ଼ିଓଟି ବହୁତ ହି ଲମ୍ବା ହେଇଯାଉଛି, ସେଥିପାଇଁ ଆର ସେକେଣ୍ଡ ପାର୍ଟ ଆସୁଛି। ଆପଣ ଆର ସେକେଣ୍ଡ ପାର୍ଟରେ ବି ବହୁତ ସାରା ଜିନିଷ ଦେଖିବାକୁ ପାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।